ଏବେର ଟାଇମ୍ ହେଉଛି 8ଟା। ଆମେ ଏବେ ଗୌରକୁଣ୍ଡ ପାଖରେ ଅଛୁ। ଜଷ୍ଟ ଏଠୁ 200 ମିଟର ଖଣ୍ଡେ ଗୌରକୁଣ୍ଡ ହେବ। କାଲି ରାତିରେ ଆମ ରାଜସ୍ଥାନର ଭାଇମାନେ ଦେଖାଇଥିଲେ। ଏମାନେ ରହିଯା, ର ର ର, ରୁକ ଯା, ରୁକ ଯା, ଦେ ରହ। ଭାଇମାନେ ଦେଖାଇଥିଲେ। କାଲିର ଭିଡ଼ିଓ ବି ମୁଁ ଏଣ୍ଡ କରିନି। ଆଉ ଭାଇମାନେ ସକାଳୁ କହିଲେ କି ଟିକେ ଖାଇଦେଇକି ଯା। ଆଉ ରୁକ ରୁକ, ଦେ ରହ, ଦେ ରହ। ଭାଇ, କ୍ୟାମେରା ପକଡ଼ନା ଏକ ମିନିଟ୍। ଆଉ ଆମର ରାଜସ୍ଥାନର ଗୁରୁମା ମାନେ ମୋତେ ଖାଇବାକୁ ଦେଇଥିଲେ, କିନ୍ତୁ କ'ଣ ହବ, କିଛି ନଥିଲା ଯେହେତୁ ସେ ବିକଳ ହେଲା, ତାକୁ ଦେଇଦେଲି। ଆଉ गुरुजी, आपका नाम बोल दो एक बार।
ओम प्रकाश।
आपकी?
देवी।
आपकी?
सरोज।
आपकी? आपकी? सबको दिल से लव you. भगवान से वही दुआ करता हूँ, हमेशा हमेशा खुश रहना। जय श्री महाकाल।
जय श्री महाकाल।
जय श्री महाकाल। चलो चलते हैं फिर। जय जगन्नाथ। ଆଉ ଭାଇ, ଆପଣମାନେ ଯେଉଁ ଦେଖୁଛନ୍ତି ସେଇଠି ବଡ଼ ପଥରଟା, ସେଇଠି କ'ଣ ହେଇଛି ନା ଉପରୁ ପଥର ପୁରା ଖସି ପଡ଼ିଛି ଥଲେ ହେବ, ମାନେ ରାସ୍ତା ପୁରାପୁରି ବନ୍ଦ। ସେଇଠି ବୋଲି ଘୋଡ଼ା ଫୋଡ଼ା ଆଜି କେହି ବି ଯାଉନାହାନ୍ତି। ଭଲ ଲାଗିବ କାଉରି ଭାର ନେବାକୁ। କିଏ କହିଲା ଭାଇ ଭଗବାନ ନାହାନ୍ତି ବୋଲି? ଭଗବାନଙ୍କୁ ଭାଇ କାଲିଠୁ ଡାକୁଥିଲି କି ନାଇଁ, ଘୋଡ଼ା ଫୋଡ଼ା ଗଲେ ମୁଁ ଚାଲିପାରିବିନି, କେବଳ ଲୋକ ଆସୁଛନ୍ତି, ପିଠିରେ ଯଦି ଆପଣମାନେ ବସିକି ଯାଇପାରିବେ ଯାଇପାରିବେ, ନହେଲେ ଏଇ ଟାଇମ୍ ବେଳକୁ 4-5 ଦିନ ପର୍ଯ୍ୟନ୍ତ ଏଇନେ ସେସବୁ ସଫା ହେଇନି। ଯେପର୍ଯ୍ୟନ୍ତ ବଡ଼ ବଡ଼ ପଥର ସବୁ ଆଡ଼େଇ ଦେବେ, ତାପରେ ଘୋଡ଼ା ପଥର ଆସିବେ। ତ ଆଜି ଘୋଡ଼ା କିଛି ବି ନାହିଁ, ଆପଣମାନଙ୍କୁ ଘୋଡ଼ା ସବାରି ଦେଖିବାକୁ ମିଳିବନି। ତ ଚାଲନ୍ତୁ, ମୋତେ ସୁବିଧା ହେଲା, ପାଣି ଭାର ନେଇକି ଆଗକୁ ଯିବା। କେଦାରନାଥ 15 କିଲୋମିଟର। କାଉଡ଼ି ଭାର ତଳେ ରଖା ହେଲା, ଭଲ ହେଇଛି, ଷ୍ଟାଣ୍ଡ ଲାଗିଛି। ତ ସେଇଠି ବୋଲି କେଦାରନାଥ ଭାଇ, ଯେଉଁଠି ଲୋକମାନେ ଚପଲ ପିନ୍ଧିକି ଯାଇପାରନ୍ତିନି, ମାନେ ଚପଲ ପିନ୍ଧିକି ଯାଇପାରନ୍ତିନି, ତା ସାଙ୍ଗରେ ବୁଟ୍ ପିନ୍ଧିକି ମଧ୍ୟ ଯାଇପାରନ୍ତିନି, ତାଙ୍କୁ ଜରୁରୀ ପଡ଼େ ଘୋଡ଼ା କିମ୍ବା ପିଠିରେ, ତ ସେମିତି କିଛି ରହୁଛି। କିନ୍ତୁ ତମ ଭାଇ ଖାଲି ପାଦରେ, ଖାଲି ପାଦରେ ଚଢ଼ୁଛି ଟ୍ରାକିଂ କେଦାରନାଥର 23 କିଲୋମିଟର। ତମ ଭାଇ ଖାଲି ପାଦରେ ଚଢ଼ୁଛି। ତମେ ବାସ୍ ଭାଇ କିଛି ନାହିଁ, ଜୟ ଶ୍ରୀରାମ, ଜୟ ଗୋ ମାତା ଏଇ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ ଆଉ ମୋତେ ଟିକେ ମୋଟିଭେଟ୍ କରନ୍ତୁ। ଆଉ ଆଗକୁ ଚାଲନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ, ସିଧା ଯିବା କେଦାରନାଥ। ହର ହର ମହାଦେବ। ଭାଇ, ସତ କଥା କହୁଛି, ଯେବେଠୁ ମୁଁ ଟ୍ରାକିଂ ଷ୍ଟାର୍ଟ କଲି ନା, ସକାଳୁ ଉଠିଲା ବେଳକୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ ବହୁତ ମାନେ ଗୋଡ଼ ହାତ ପୀଡ଼ା ହେଲା। କାଲି ଯେହେତୁ ପୋଲିସ ସାର୍ ହେରିକା କହିଲେ କି ଆଗରେ ରାସ୍ତା ବନ୍ଦ ହେଇଯାଇଛି ଆଉ ଛାଡ଼ୁନାହାନ୍ତି କାହାକୁ, ଯେହେତୁ ମୁଁ ରହିଯାଇଥିଲି ପଛରେ, ତ ପଛରେ ଆସିଲା ବେଳକୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ 5 କିଲୋମିଟର ନା 4 କିଲୋମିଟର ହେବ। ସୋନପ୍ରୟାଗରୁ ଗୌରୀକୁଣ୍ଡ 4 କିଲୋମିଟର ଖଣ୍ଡେ ହେବ ନା 5 କିଲୋମିଟର। ସେଇ 5 କିଲୋମିଟର ଚାଲିଲା ବହୁତ କଷ୍ଟ, ବହୁତ ପେନ୍ ଦେଉଥିଲା। ଆଉ ମିଛ କଥା କହୁନି ଭାଇ, ଏବେ ମୁଁ ଟ୍ରାକିଂ ଗୋଟେ 2-3 କିଲୋମିଟର କରିସାରିଲିଣି। ଭାଇ, ସତ କଥା କହୁଛି, ଏତେ ବଢ଼ିଆ ଲାଗୁଛି, ମୋ ଗୋଡ଼ରେ କିଛି ବି ପୀଡ଼ା ନାହିଁ। ବାସ୍ ଟିକେ ଟିକେ ଖାଲି ପେନ୍ ନେଉଛି ଯେତେବେଳେ ଉଠୁଛି, ନହେଲେ ଆଉ କିଛି ବି ଲାଗୁନି ମୋ ଗୋଡ଼ ହାତକୁ। ସବୁ ଭୋଳାର ମହିମା ଭାଇ। ଆଉ କିଏ କହିଲା ଭାଇ ଭଗବାନ ନାହାନ୍ତି ବୋଲି ଏ ଦୁନିଆରେ? ସତ କଥା କହିବି ଭାଇ, ଭଗବାନ ସତରେ ଅଛନ୍ତି। କାଲି ଯେତେବେଳେ ମୁଁ ସୋନପ୍ରୟାଗକୁ ଆସିଥିଲି, ସେତେବେଳେ ମୁଁ ଭାବୁଥିଲି, ସୋନପ୍ରୟାଗରୁ ଆସିବା ପୂର୍ବରୁ ଭାବୁଥିଲି, ଯଦି ମୁଁ ସୋନପ୍ରୟାଗ ଯିବି ତ ମୋତେ ତ ରାତି ସାରା ଯିବାକୁ ପଡ଼ିବ ଶନିବାର। କ'ଣ ପାଇଁ ନା ଦେଖନ୍ତୁ, ଯଦି ମୁଁ ରାତି ସାରା ନ ଯାଉଛି ତାହେଲେ କ'ଣ ହେବ ନା ସେଠି ଆମର ଘୋଡ଼ା ଖଚର ଫଚର ସମସ୍ତେ ଆସିବେ, ଡୋଲିବାଲା, ତାପରେ ପିଠିରେ ବସେଇଲା ବାଲା ସମସ୍ତେ ଆସିବେ। ତ ସେଇଠି ବୋଲି ମୋତେ ପାଣି ଭାର ଧରିକି ଆସିବାରେ ବହୁତ ଦିକ୍କତ ହେବ, ବହୁତ ଟେନସନ୍, ବହୁତ କଷ୍ଟ ଉଠେଇବାକୁ ପଡ଼ିବ। ଘୋଡ଼ା ଏମିତିରେ ଆସିବେ, ଧକ୍କା ମାରିକି ପଳେଇବେ। ଗଲା ବର୍ଷ ମୁଁ ଆସିଛି, ଗଲା ବର୍ଷ ଫାଷ୍ଟ ଷ୍ଟାର୍ଟିଂରୁ ଆସିଥିଲି, ଏତେ ଘୋଡ଼ା ଭାଇ, 4000 5000 ଘୋଡ଼ାଙ୍କର ଯିବା ଆସିବା ହୁଏ। ତ ମୁଁ ସେଇ କଥା ଭାବୁଥିଲି, କିନ୍ତୁ କାଲି ରାତିରେ କ'ଣ ହେଲା ନା ସେଇ ଆଗ ପଟୁ ପାହାଡ଼ ଗିରି ପଡ଼ିଛି। ପାହାଡ଼ ଯେତେବେଳେ ତଳକୁ ଖସି ପଡ଼ିଛି, ସେଠି କ'ଣ ହେଇଛି ନା ରାସ୍ତା ବନ୍ଦ। ଆଜି ଟୋଟାଲ ଘୋଡ଼ା ନାହାନ୍ତି। ଦେଖନ୍ତୁ ଭାଇ, ଟୋଟାଲ ଉପରେ ଘୋଡ଼ା ନାହିଁ। ଯିଏ ଆସିବ ଚାଲି ଚାଲି ଆସିବ, ଚାଲି ଚାଲି ଆସିବ, ପିଠିରେ ବାକି ଆସିପାରିବେ ଆପଣମାନେ। ଆଉ ଏଇ ଟାଇମ୍ ବେଳକୁ ଯିଏ ଆସୁଛନ୍ତି, ଆଉ କେତେ ଦିନ, 2 ଦିନ, 2 ଦିନ ପର୍ଯ୍ୟନ୍ତ। ଆଜି ବୋଧେ ସଫା କରିଦେବେ, ରାସ୍ତା କ୍ଲିୟର କରିଦେବେ, କାଲି ଘୋଡ଼ା ଚାଲିବ ବୋଧେ ଭାବୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆମେ ତ ଆଜି ପହଞ୍ଚିବା ନା। ତ ଚାଲନ୍ତୁ ଯିବା। ହର ହର ମହାଦେବ। ଆଉ ଯଦି ଭାଇ ଚାଲିପାରିବେନି ଆପଣମାନେ, ଏମିତି ଯିବେ। ସତ କଥା, ନ ଚାଲିପାରିଲେ ଏମିତି ଯିବେ। ଆଉ ଘୋଡ଼ା ବି ଚାଲୁଛନ୍ତି। ମୁଁ ଭାବିଲି ଘୋଡ଼ା ପଥର କିଛି ଚାଲୁନି ବୋଲି, ସେଇଠି ଆମର ଯେଉଁ ପଥର ପଡ଼ିଯାଇଛି ତ ସେଠି ବୋଲି ଭାବୁଥିଲି ଘୋଡ଼ା ଚାଲୁନି, କିନ୍ତୁ ଏବେ ଉପରେ ଯେତିକି ଘୋଡ଼ା ଅଛି ସେତିକି ଘୋଡ଼ା ଏକା ଚାଲୁଛି, ବାକି ନହେଲେ ସମସ୍ତେ ଚାଲିକି ଯାଉଛନ୍ତି। ଉପରେ ଯେଉଁ 8, 10, 15 ଘୋଡ଼ା ରହିଯାଇଛନ୍ତି, ବାକି ଯେଉଁଗୁଡ଼ା ତଳକୁ ଯାଇଛନ୍ତି ସେମାନଙ୍କୁ ଆସିବାକୁ ବାଟ ନାହିଁ। ଯେଉଁଗୁଡ଼ା ଉପରେ ରହିଯାଇଛନ୍ତି, ବାସ୍ ଅଳ୍ପ ଘୋଡ଼ା ଯିବା ଆସିବା ହେଉଛି, ସେତେ ବି ନାହିଁ, 10 15ଟା ଘୋଡ଼ା। ଘଣ୍ଟେ ଦେଢ଼ ଘଣ୍ଟାରେ ଗୋଟେ ଗୋଟେ ଘୋଡ଼ା ଦେଖିବାକୁ ମିଳୁଛି, ଚଳିବ। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଆଗକୁ ଯିବା ମନ୍ଦିର ପାଖକୁ। ଏବେର ଟାଇମ୍ ହେଲାଣି 11:20। 11:20ରେ ମୁଁ ଖାଇବାକୁ ପଳେଇ ଆସିଥିଲି, ପୁରା ବିନା ପିଆଜ ରସୁଣରେ ପରଟା ଗୋଟେ, ଯାହାର ପ୍ରାଇସ୍ ଥିଲା 60 ଟଙ୍କା, ତା ସାଙ୍ଗରେ ଆମର ଟମାଟୋ ଚଟଣି। ତ ଚାଲନ୍ତୁ ଖାଇବା ଟମାଟୋ ସକ୍ସଟା। ଆଉ ଭାଇ, ସ୍ୱର୍ଗ ଦେଖ, ସ୍ୱର୍ଗ ଆକୁ ହିଁ କୁହାଯାଏ ସ୍ୱର୍ଗ। ଦେଖନ୍ତୁ, କିଛି ଦେଖାଯାଉନି ଟୋଟାଲି, ଉପରେ କିଛି ଦେଖାଯାଉନି, ଖାଲି ଟିକେ ନାକୁ ଦେଖାଯାଉଛି। ଯେଉଁଠି ଆପଣମାନେ ପାଖାପାଖି ରହେ ସେଇ ପାଖାପାଖି ଦେଖାଯାଉଛି, ବାକି କିଛି ନାହିଁ। ଏବଂ ଚାରିଆଡ଼େ ପୁରା ବାଦଲ ଭଳି ଆସିଛି ତଳକୁ। ଆଉ ଯେମିତି ଆମର ଦେଖିଥିବେ ଫିଲ୍ମ ଗୁଡ଼ାକରେ, ଭଗବାନ ଦେବାଦେବୀ ମାନେ ଯେଉଁଠି ରୁହନ୍ତି ବାଦଲ ଉପରେ, ଇନ୍ଦ୍ରଦେବ ହୁଅନ୍ତୁ, ସୂର୍ଯ୍ୟଦେବ ହୁଅନ୍ତୁ, ଯେମିତି ବାଦଲ ଗୁଡ଼ାକରେ ରାଜ କରନ୍ତି ଫିଲ୍ମରେ ଦେଖିଥିବେ, ନହେଲେ ନାହିଁ ଆପଣମାନେ ସିରିଏଲରେ ଦେଖିଥିବେ, ଡିଟୋ ସେମିତି ଭାଇ। ଭାଇ, ଏଇଠି ବୋଲି ସବୁ ପିଲାଙ୍କର ଡ୍ରିମ୍ ବୋଧେ ମୁଁ ଭାବୁଛି କେଦାରନାଥ। Dream is Kedarnath bro. Har Har Mahadev, ବୋଲ ଜୟ ଶ୍ରୀ କେଦାର କି। ତ ଚାଲନ୍ତୁ, ଏମିତି ମଜା ଉଠେଇ ଉଠେଇ ଯିବା ଆମ କାଉଡ଼ି ଭାରକୁ ନେଇକି ଆଗକୁ। ଏବେର ଟାଇମ୍ ହେଉଛି 7:41। ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଭାଇ, ଫାଇନାଲି କେଦାରନାଥଙ୍କ ପାଖରେ। ଏଇଠୁ କେଦାରନାଥର ଦୂରତା ହେଉଛି ମାତ୍ର ଗୋଟେ 400 ମିଟର ଖଣ୍ଡେ ହେବ। ବାବା ଏଇଠୁ ଦେଖାଯାଉଛନ୍ତି, କିନ୍ତୁ ଭାଇ ଏବେ ଆଉ ନାହିଁ। ହାତ ଗୋଡ଼ ଦେଖନ୍ତୁ ଭାଇ, ଗୋଡ଼ ଏଇଠି ଭାଇ ଫଟକା ଏବେ ଦେଖନ୍ତୁ। ଆରେ ଭାଇ, ଲାଇଟ୍ ଉପରୁ ପଡ଼ୁଛି ତ ଟୋଟାଲି ଉପରେ ବି ଦେଖାଯାଉନଥିବ। ଏଇଠି ଗୋଟେ ଫଟକା ଦେଖନ୍ତୁ, ତାପରେ ଏଇ ଗୋଡ଼ଟା ଯାଇଛି, ତାପରେ ଏଇଠି ଏପଟେ ଦେଖନ୍ତୁ, ଟୋଟାଲି ଏପଟ ଗୋଟା ପୁରା ଫାଳ ନାହିଁ। ତ ସେମିତି ପାଦ ଫାଦ ଟୋଟାଲ ବୁଲି ଯାଇଛି। ତ ଭାଇ, ମୁଁ ଏବେ 3-4 ଦିନ ହେଲା ଏମିତିରେ ଭିଡ଼ିଓ ଏଣ୍ଡ କରୁନି, ତ ସେଇଥି ବୋଲି ଭାବିଲି କି ଆଜି ବି କିଛି କରିବାର ନାହିଁ। ମୁଁ ଚାହିଁଲେ ଯାଇକି ଆରତି ନେଇପାରିବି, ଆରତି ଦେଖିପାରିବି। ଖାଲି ପାଦରେ ଭାଇ, ତମ ଭାଇ ଖାଲି ପାଦରେ, ଯେଉଁଠି ଲୋକମାନେ ଘୋଡ଼ା, ତାପରେ ପିଠି, ତାପରେ ଡୋଲି ଏମିତି ବି ଆସୁଛନ୍ତି, ଦରକାର ପଡ଼ିଲେ ସେମିତି ବି ତାଙ୍କୁ ବହୁତ କଷ୍ଟ ହୁଏ ଆସିବାକୁ। ଏମିତି ଘୋଡ଼ାରେ ବସିଲେ ବି ଲୋକ ଚିଲଉଥିବେ, ଆ ଭାଇ ଇଏ ହେଇଗଲା ସିଏ ହେଇଗଲା। ତମ ଭାଇ ଖାଲି ପାଦରେ ଗୋମାତାଙ୍କ ପାଇଁ କହିଥିଲା ଜଳ ନେଇକି ଯିବ 11 ଲିଟର, ମାନୁଛି ଟିକେ ଲେଟ୍ ହେଲା। ତ କାଲି ସବୁ ଯାକ ପରିଶ୍ରମର ଫଳ ମିଳିବ। ତ କାଲି ମୋ ଯାତ୍ରାଟି ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏମିତିରେ ବି ଭାଇ ପୁରା ବର୍ଷା ମାଡ଼ ଖାଇକି ଆସିଛି ଦିନ ସାରା, ଆଉ ଅପଡ଼େଟ୍ ରହିଲାନି, ଏଇଥିପାଇଁ ବର୍ଷା ମାଡ଼ ଖାଇକି ଆସିଲି। ଏମିତିରେ ବି ମୋ ଫୋନ୍ଟା ୱାଟର ପ୍ରୁଫ୍ ନୁହଁ। ତ ମୋତେ ଭାଇ ଜଣେ ଟେଣ୍ଟ ଦେଇଥିଲେ, ଏଇଟା ହେଉଛି ଟେଣ୍ଟଟା, ରୁଦ୍ରାକ୍ଷ ମାଳି ଫାଳି ଖୋଲି ଦେଇଛି। ମୁଁ ସବୁ ଜିନିଷ ଆଡ଼ାଆଡ଼ି କରିକି ରେଡ଼ି ହେଇକି ଅଛି ଏବେ। ତ ଭାଇ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଦେଖା ହେବା ଭାଇ କାଲି କେଦାରନାଥରେ। ଜୟ ଶ୍ରୀ ମହାକାଲ।